ରିଲିଜ୍ ହୋଇଛି ଅଲ୍ଲୁ ଅର୍ଜୁନ ଓ ରଶ୍ମିକା ମନ୍ଦାନାଙ୍କ ଅଭିନୀତ ବହୁ ପ୍ରତୀକ୍ଷିତ ଫିଲ୍ମ ପୁଷ୍ପା-୨। ଫିଲ୍ମକୁ ନେଇ ଫ୍ୟାନ୍ସଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଜବରଦସ୍ତ କ୍ରେଜ୍। ସାରା ଦେଶରେ ବିଭିନ୍ନ ହଲ୍ରେ ଆସନ୍ତା ୨ ଦିନ ପାଇଁ ତ ଟିକେଟ ବୁକ୍ ହୋଇସାରିଛି। ତେବେ ଏସବୁ ଭିତରେ ଭାରତୀୟ ବକ୍ସ ଅଫିସରେ ଜବରଦସ୍ତ ଆୟ ସହ ନୂଆ ରେକର୍ଡ କରିଛି ଏହି ଫିଲ୍ମ। ଫିଲ୍ମ ଏହାର ଓପନିଂ ଡେ କଲେକ୍ସନରେ କେଜିଏଫ ଚାପ୍ଟର-୨ ଏବଂ ବାହୁବଳୀ-୨ ଭଳି ବ୍ଲକବଷ୍ଟର ଫିଲ୍ମକୁ ପଛରେ ପକାଉଛି। ଏତିକି ନୁହେଁ, ଫିଲ୍ମ ଏକ ନୂଆ ରେକର୍ଡ ମଧ୍ୟ କରିଛି।